ସ୍ୱାଧୀନତାର ପ୍ରାୟ 74 ବର୍ଷ ପରେ ବି ଏମିତି ଏକ ଗ୍ରାମ ଅଛି, ଯେଉଁଠି ଗ୍ରାମବାସୀ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ବର୍ତ୍ତମାନ ଡିଜିଟାଲ ଦୁନିଆରେ ବିଦ୍ୟୁତ ଭଳି ସାମାନ୍ୟ ସମସ୍ୟା ଏହି ଗ୍ରାମରେ ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକି ରହିଥିବାରୁ ଏଠାକାର ଅଞ୍ଚଳବାସୀଙ୍କର ଶିକ୍ଷା ଓ ପାନୀୟ ଜଳ ଉପରେ ଗୁରୁତର ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ଲୋ ଭୋଲ୍ଟେଜ ସମସ୍ୟାରେ ବୁଡ଼ି ରହିଥିବା ଏହି ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ପାଠ ପଢା ପାଇଁ ଡିବିରି ଆଲୁଅ ହିଁ ଭରସା ଥିବାବେଳେ ପାନୀୟ ଜଳ ଯୋଗାଣ ଠିକ ଭାବେ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କାନାଡିହ ଗାଁ ପରେ ପୁଣି ଦେଖିବାକୁ ମିଳିଛି ତୁରୁଡିହି ପଞ୍ଚାୟତର ପୋରବେଲା 2 ଗ୍ରାମରେ। ସୂଚନା ଅନୁଯାୟୀ, ପୋରବେଲା 2 ଗ୍ରାମରେ ପ୍ରାୟ 150 ପରିବାରର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଏହି ଗାଁରେ ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ସମସ୍ୟା ଯୋଗୁଁ ପାଠ ପଢା, ଘରର କାମ, ପାନୀୟ ଜଳ ବିଭିନ୍ନ ସମସ୍ୟା ଦେଖାଦେଇଥିବା ବେଳେ ପ୍ରତି ମାସରେ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟାକୁ କିପରି ଦୂର ହୋଇପାରିବ, ସେଥିପାଇଁ ଜିଲ୍ଲାପାଳ ଏହି ଗାଁ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଭୋଲ୍ଟେଜ୍ ଏତେ ଲୋ ତ ଆମେ ଏତେ ଅସୁବିଧାରେ ପଡ଼ୁଛୁ। ଆମେ ଆମର ଛୋଟ ଛୋଟ ପିଲା ଛୁଆମାନେ ପଢ଼ି ପାରୁନାହାନ୍ତି, ତାପରେ ଶୋଇପାରୁନାହାନ୍ତି। ସାମନେ ପରୀକ୍ଷା ପାଇଁ ସେମାନେ কোনো ପ୍ରିପେୟାର କରିପାରୁନାହାନ୍ତି। ଲାଇଟ୍ ଟିପ୍ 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 କରୁଛି, ଜଳୁନାହିଁ, କିଛି ନାହିଁ। ବହୁତ ଅସୁବିଧା ହେଉଛି। କେତେ କମ୍ପ୍ଲେନ୍ ଦେଲୁ, ତାମାନେ ସେମାନେ ଶୁଣୁନାହାନ୍ତି ଯେ ଆମର ଏତେ ଅସୁବିଧା ହେଉଛି, ଆପଣ ଟିକେ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ସେମାନେ କିଛି ଶୁଣୁନାହାନ୍ତି। ପଇସା ଆସିଲା ବେଳକୁ ବିଲ୍ ଠିକ୍ ଆସୁଛି, କିନ୍ତୁ কোনো ଆମର ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ। ଆମେ ବହୁତ ଅସୁବିଧା କରୁଛୁ। ଆମର কোনো ବୋର୍ ଚାଲୁନାହିଁ କି ଆମର কোনো ଘର ପଙ୍ଖା ଚାଲୁନାହିଁ, ପିଲାମାନେ ଶୋଇପାରୁନାହାନ୍ତି, ବହୁତ ଅସୁବିଧା ଆମର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆମର ଏଇ ପ୍ରୋବ୍ଲେମଟୁ ସଲ୍ଭ କରନ୍ତୁ।
আমি +2তে ପଢ଼ି। ଆମ ଗ୍ରାମରେ କରେଣ୍ଟ ନାହିଁ, ଭୋଲ୍ଟେଜ୍ ପୁରା ଜିରୋ ହୋଇଯାଉଛି। ପାଠ ପଢ଼ିବା ନାହିଁ, ସାମନେ +2 ପରୀକ୍ଷା ଅଛି, କିଛି ଦେଖାଯାଉ ନାହିଁ, ପାଠ ବି ପଢ଼ିବା ଅସୁବିଧା ହେଉଛି ବହୁତ। ମୁଁ ସରକାରଙ୍କୁ ନିବେଦନ କରୁଛି ଆମ ଗାଁର।
ମୋ ନାଁ ହେଉଛି ସୁକୁମାର ରାୟ, 2 ନମ୍ବର ପାଲବୀର, ରାୟଗଡ଼ ବ୍ଲକ ତ୍ରୁଡି ପଞ୍ଚାୟତରୁ ମୁଁ କହୁଛି। ଲାଇନ୍ ପାଇଁ ମେନ୍ ସମସ୍ୟା ହେଉଛି ଲାଇନ୍ ଭୋଲ୍ଟେଜ୍ ରହୁନାହିଁ, ଖୁବ୍ ଅସୁବିଧା। ଚାଷ ପାଇଁ ବି ବୋର୍ ଚାଲୁନାହିଁ, ଘର ବୋର୍ ଚାଲୁନାହିଁ, ରାତିରେ ଫ୍ୟାନ୍ ଚାଲୁନାହିଁ, ପିଲାମାନେ ପାଠ ପଢ଼ି ପାରୁନାହିଁ, ସନ୍ଧ୍ୟାରେ ଭାତ ଖାଇପାରୁନାହିଁ। ଏତେ ଭୋଲ୍ଟେଜ୍ ଲୋ ଆଉ ଡିପ୍ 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 ହେଉଛି। ଏତେ କମ୍ପ୍ଲେନ୍ ଦେଲେ ସୁଦ୍ଧା ସେମାନେ କିଛି ମାନୁନାହିଁ। ପଇସା ତ ଯେତିକି ନେବା କଥା ଫୁଲ୍ ନେଉଛି ପଇସା, ସେ ତ କାଟୁନାହିଁ ପଇସା। ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ଲାଇନ୍ ଭୋଲ୍ଟେଜ୍ ରହୁନାହିଁ। ମେନ୍ ହେଉଛି ଚାଷ ପାଇଁ ମକା ଫକା ସବୁ ଶୁଖିଯାଉଛି, ମାନେ ଭୋଲ୍ଟେଜ୍ ପାଇଁ ବୋର୍ ଚାଲୁନାହିଁ, ସେଇଟା ମେନ୍ ସମସ୍ୟା।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।